ଜୟ ମା ସମଲେଇ, ଜୁହାର। ଆଶା କରୁଛେ ଫ୍ରେଣ୍ଡ ମାନେ, ତମେ ମାନେ ଭଲ୍ ଥିବ ଆଉ ମୋର ଭିଡ଼ିଓକେ ଅପେକ୍ଷା କରିଥିବ। କିନ୍ତୁ କାଁ କରବ, ମୋର ଦେହ ଟିକେ ଅସୁସ୍ଥ ଥିଲା, ମୁଇଁ ନେଇ ପାରିଲି। ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି, ଦୀର୍ଘ 15 ଦିନ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି ଆଉ 7 ଦିନ 7 ରାତ ନାକେ ପାଇପ୍ ଲାଗିଥିଲା। ଆଉ ମୋତେ ରାଗିଥିବ ଭିଡ଼ିଓ ନି ପୋଷ୍ଟ କରବାର୍ ଲାଗି। ସେଥିର୍ଲାଗି ମୁଇଁ ଆଜ୍ ଇ ଭିଡ଼ିଓଟା ବନଉଛେଁ ଯେ ତୁମେ ବି ଜାନି ପାରବ ଯେ ମୁଇଁ କାହାରେ ଭିଡ଼ିଓ ପୋଷ୍ଟ ନେଇ କରୁଥିଲି। କାର୍ତ୍ତିକ ପୂର୍ଣ୍ଣି ଗଲା, ଆର ଦିନ ଛାଡ଼ଖାଇ ହେଲା। ଛାଡ଼ଖାଇର ବାସି ଦିନ ଆମର ତାରମାର ବୁର୍ଲାରେ ଅଲ୍ଟ୍ରାସାଉଣ୍ଡ ଥିଲା। ଅଲ୍ଟ୍ରାସାଉଣ୍ଡ ସାରିକିରି ଆସିଲୁ। ତାର ବାଦ ରନ୍ଧାବଢ଼ା ଘରେ କଲୁ, ଖାଇଲୁ ପିଇଲୁ। ଆଉ ସନ୍ଧ୍ୟାରେ ମୋର୍ ପେଟ୍ ଦୁଖାଲା, ବହୁତ ଜୋର ପେଟ୍ ଦୁଖାଲା। ଏତ୍କି ଦୁଖାଲା ଯେ ମୁଇଁ ସହି ନି ପାରଲି। ଲାଷ୍ଟକେ ଆମ୍ବୁଲାନ୍ସକେ ଫୋନ୍ କଲୁ। ଯେତେବେଲେ ଆମ୍ବୁଲାନ୍ସକେ ଫୋନ୍ କଲୁ, ସେତେବେଲେ ଆମ୍ବୁଲାନ୍ସ କହିଲା ଯେ ମୁଇଁ କରମଡି ଯାକର ହେଲିନ, ଯାଉଛେ କହିଲା। ମାନେ ସେ ଜାଣିଲା ମୁଇଁ ତାର ଆସୁଥିଲା ଆମ୍ବୁଲାନ୍ସ। ସେନୁ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ ଗାଡ଼ିରେ ଗଲୁ। ଆମ୍ବୁଲାନ୍ସ ବାଲା କହିଲା, ବାନ୍ତି ହେବା, ବାଲ୍ଟିନ୍ ଗୋଟେ ଧରିଥା ବୋଲିକରି କହିଲା। କିନ୍ତୁ ବାଲ୍ଟିନ୍ ନି ଧରି, ମୋତେ ତ ବାନ୍ତି ନି ହେବାର୍, ମୁଇଁ କାଇଁ ବାଲ୍ଟିନ୍ ଧରିବି କହିକିରି କହିଲି। ତାରପରେ ଆମ୍ବୁଲାନ୍ସରେ ଯେତେବେଲେ ବସିଗଲୁ, ଷ୍ଟାର୍ଟ ହେଲା ଆମ୍ବୁଲାନ୍ସ। କିଛି 5 ମିନିଟ୍ ଗଲା ପରେ ସେନୁ ଧୀରେ ଧୀରେ ବାନ୍ତି ହେଲା। ବାନ୍ତିରେ ଶାଗୁଆ ଗାରା, ହଳଦିଆ ଗାରା, ଲାଲ ଗାରା ବାହାରିଲା। ସେନୁ ମୋତେ ଏତେ ଓଲବୋଲ ଲାଗଲା ଯେ ମୁଇଁ ସୁନ୍ଦରଗଡ଼ ହସ୍ପିଟାଲ ପହଞ୍ଚି ନି ପାରେ, ସେତ୍କିଟେ ମୋର୍ କଣ୍ଡିସନ୍ ହେଇଯାଇଥିଲା। ମୁଇଁ ଡ୍ରାଇଭରକେ ବହୁତ ଗାଲି ଲାଗଲି। ଗାଲି ଲାଗଲା ପରେ ବି ସେ ଡ୍ରାଇଭର ସହି ବୋହିକିରି ସୁନ୍ଦରଗଡ଼ ଯାକର ହସ୍ପିଟାଲ ପହଞ୍ଚାଲା। ହସ୍ପିଟାଲରେ ଯେତେବେଳେ ପହଞ୍ଚିଲା, ଡକ୍ଟର କହିଲେ ଇ ଦାରୁ ପିଇଛି, ଦାରୁ ପିଇଥିଲେ ଏନ୍ତା ହେସି ବୋଲିକିରି କହିଲେ। ଟେଷ୍ଟ କଲେ ଆଉ ସେନୁ ମୋତେ ବେଡ଼୍ ଗୋଟେ ଦେଲେ। ଯେତେବେଲେ ବେଡ଼୍ ଦେଲେ, ସେତେବେଲେ ମୁଇଁ ସହି ନି ପାରିଲି, ବେଡ଼୍ରେ ରହି ନି ପାରିଲି। ସେନୁ ବାହାରକେ ଯାଇକରି କଚଡ଼ି ହେ ଢୁକରି କଚଡ଼ି ହେଇକି ପୁରା ଶାଗୁଆ ଗରା ପୁରା ଅଧା ଲିଟର ଯାଏ। ମୁଇଁ ଆମର୍ ଗାଁନୁ ସୁନ୍ଦରଗଡ଼ ପହଞ୍ଚିବାର ଭିତରେ 10 ଲିଟର କେତେ ବାନ୍ତି କରିଥିଲି। ହେନ୍ତା ହେତେ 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 ବହୁତ ରାତ ହେଲା। ବୋଲେ 9-10 ବଜେ ପାଖାପାଖି ସେ ମୋର୍ ଭଞ୍ଜାକେ ଫୋନ୍ କଲୁ। ମୋର୍ ଭଞ୍ଜା ନାଁ ହচ্ছে ସୁନୀଲ। ସେମାନେ ଆସିଲେ, ସେମାନେ ଗୋଟେ ସମାଜସେବୀ ହନ୍। ଆସିଲେ ସେଠାନେ ଆଉ ମୋତେ ଦେଖାଦେଖି କଲେ ଆଉ ଡାକ୍ତରକେ ଗାଇଡ଼ ଲାଗଲେ ଯେ ଭଲ୍ କରି ଟ୍ରିଟମେଣ୍ଟ କର ବୋଲିକିରି ଗାଇଡ଼ ଲାଗଲେ। ସାଙ୍ଗେ ସାଙ୍ଗେ ସେନୁ CT scan କରଲେ, ଏକ୍ସରେ କରଲେ, ଅଲ୍ଟ୍ରାସାଉଣ୍ଡ କରଲେ। ରିପୋର୍ଟ ଆସିଲା ପରେ ଜଣା ପଡ଼ଲା, ଡକ୍ଟର କହିଲା ଯେ ତୋର ପାଏନ୍ ପୁଟାଟା କୁହି ଯାଇଛେ କହିଲା, ଆଉ ପାଏନ୍ ପୁଟାଟା କୁହି ଯିବାରୁ ତୋର କିଡ଼ନୀ ଆଉ ଲିଭରଟା ପଚି ଯାଇଛେ ବୋଲିକିରି କହିଲା। ବୋଲେ ବହୁତ ନ ଓଲ ବୋଲ ହେଲି। ଭଞ୍ଜାରେ ଗାଇଲ ଲାଗ ଯାଇକିରି କାଁ ହେଲେ ଦରଦ ନି କମବାର୍ କହିକିରି କହିଲେ। ପେଟଟା ବହୁତ ତାଡ଼ୁଥାଏ, ଟାଣୁଥାଏ ଆଉ ବହୁତ ଦରଦ କରୁଥାଏ। ବୋଲେ ଯେତେବେଲେ ସେ ଭଞ୍ଜାରେ ଗାଇଲ ଲାଗ ବୋଲେ ସେ ନର୍ସରେ ଆସିକିରି ମୋତେ ଆଉ ଟିକେ ଦରଦର ଇଞ୍ଜେକ୍ସନ୍ ଦେଇଦିଅ। ଯେତେବେଳେ ଦରଦର ଇଞ୍ଜେକ୍ସନ୍ ଦେଇଦେଲେ ଆଉ ଦରଦ ହୁଏ। ଲାଷ୍ଟ ନର୍ସ ମାନେ କହିଲେ ଯେ ତମର କିଏ ଗୋଟେ ଆସିଛି ତ ବହୁତ ଗାଇଲ ଲାଗୁଛେ ବୋଲିକିରି କହିଲେ। ଆଉ ରାତିରେ ମୋତେ ଡକ୍ଟର ରେଫର କରିଦେଲା ବୁର୍ଲା। ହେଲେ ହମର ତାରମା କାଁ କରବା? ମୋର୍ କନିଆ ଏକଲା ଲୋକ, ସେ ବୁର୍ଲାକେ ନେବାର୍ ଲାଗି ସକ୍ଷମ ନି ଥାଇ। ସେଥିର୍ଲାଗି ମୋତେ ବୁର୍ଲା ନେଇ ଆଉ ବୁର୍ଲା ନି ନେଇ। ତାର୍ପରେ ସକାଲେ ଭଞ୍ଜା ସାଙ୍ଗେ କଥା ଲାଗଲେ, ସକାଲେ ହେବା ଯେନ୍ଟା ହେବା ଦେଖାଯିବା, ଯେନ୍ ହେଲେ ନେବା ବୋଲିକିରି କହିଲେ। ଆଉ ସକାଲେ ସମଲେଶ୍ୱରୀ ହସ୍ପିଟାଲକେ ନେଇଗଲେ। ସମଲେଶ୍ୱରୀ ହସ୍ପିଟାଲକେ ମୋକେ ଦିନର 2:30 ବଜେ ନେଲେ। ସମଲେଶ୍ୱରୀ ହସ୍ପିଟାଲକେ ନେଲେ ବୋଲେ ଡକ୍ଟର ମୋତେ 4 ବଜେ ଚେକଅପ୍ କଲେ ଆଉ କହିଲେ ଯେ ତୋର ଶରୀରକେ ତ ତୁଇ ସଢ଼େଇ ଦେଇଛୁ, ଫାଡ଼ି ଦେଇଛୁ, ଆଉ ଏଖେନ୍ କାଁଟା ହେବା ବୋଲିକିରି କହିଲେ। ଯେତେବେଲେ ହେନ୍ତା କହିଲେ, ତାର୍ ଡକ୍ଟର ଆମର୍ ଯେନ୍ ଅଛନ୍ କର୍ଣ୍ଣା ସାର୍, ଗୋଟେ ଗୋଟେ ସୁଜାକେ 4000 ଟଙ୍କା ଲେଖା ପଡ଼ବା ବୋଇଲେ, ଧୀରେ ଧୀରେ ଚାରି ଚାରିଟା ସୁଜା ଦିଆଯିବା ବୋଇଲେ। ଭଲେ ଥିଲା ଆମର୍ ସେ ଯେ ସରକାର ଦେଇଛେ ହେଲ୍ଥ କାର୍ଡ଼, ସେ ହେଲ୍ଥ କାର୍ଡ଼ରେ ଦେଖେଇକରି ଆମେ ଆଡ଼ମିଟ୍ କଲୁ। ଡାକ୍ତର ଚେକଅପ୍ କଲେ। ଡାକ୍ତର ଚେକଅପ୍ କଲେ କି ଡାଇରେକ୍ଟ ନାକରେ ପାଇପ୍ ଲଗାଲେ। ନାକରେ ପାଇପ୍ ଲଗାଲେ। ମୁଇଁ ସମଲେଶ୍ୱରୀ ହସ୍ପିଟାଲରେ 15 ଦିନ ଆଡ଼ମିଟ୍ ଥିଲି। ନାକରୁ ଖାଲି ଶାଗୁଆଟା, ଲାଲଟା, ହଳଦିଆଟା ବାହାରୁଥିଲା। 5 ମିନିଟ୍ ଯାଇକି ଲିଟରେ 1.5 ଲିଟର ଲେଖା ବାହାରେ। 7 ଦିନ ଥି ମୋତେ ନିହାତି ହେଲେ ବି 20 ଲିଟର, 22 ଲିଟର ପାଖାପାଖି ବାହାରିଥିବା। ଆଉ ସେନୁ ମୁଇଁ ସହି ନି ପାରିଲି। ମୋତେ ପାଏନ୍ ବି ପିଇକା ଯେ ଶୋଷ ଲାଗେ ଯେ ମୋତେ ପାଏନ୍ ବି ପିଇକି ନି ଦେଲେ ନା କିଛି ଖାଇକି ବି ନି ଦେଲେ, ଖାଲି ସିଲାଇନ୍ ଦଉଥିଲେ ଆଉ ଇଞ୍ଜେକ୍ସନ୍ ଦଉଥିଲେ। ଯେତେବେଳେ 14 ନମ୍ବର ଦିନ ହେଲା, ମୁଇଁ ଡକ୍ଟରକେ କହିଲି, ଆଜ୍ଞା, ମୁଇଁ ତ ଭଲ୍ ହେଇଗଲି ନ, ଆଉ ଏଖେନ୍ ମୁଇଁ ଘରକେ ଯିବି କହିଲି। ଠିକ୍ ଅଛି, ଭଲ୍ ହେଇଛି ବୋଲେ ଆଜ ହର୍ଲିକ୍ସ ଟିକେ ଖାଇ ଦେଖିବୁ କହିକିରି କହିଲେ। ଆଉ ମୋକେ 14 ନମ୍ବର ଦିନେ ଖୋଲିଦେଲେ ଆମର୍ ପାଇପ୍ଟା। ପାଇପ୍ଟା ଖୋଲିଦେଲା ପରେ ମୁଇଁ ଟିକେ ହର୍ଲିକ୍ସ ପିଇଲି, ପାଏନ୍ ପିଇଲି, ମୋତେ ତାଜା ଲାଗଲା, ଟିକେ ଭଲ୍ ଲାଗଲା। ଭଲ୍ ଲାଗଲା ପରେ ମୁଇଁ ଡକ୍ଟର ଆଜ୍ଞା କହିଲି, ଆଜ୍ଞା, ଆମେ ଘରକେ ଯିମୁ କହିଲି। ଘରକେ ଯିମୁ କହିଲି ବୋଲେ, ହଉ ଠିକ୍ ଅଛି, ଭଲ୍ ତ ହେଲୁନ, ଘରକେ ଯିବୁ, ମେଡ଼ିସିନ ପତ୍ର ନେଇକିରି ଯିବୁ ବୋଲିକିରି କହିଲେ। ଆଉ ମେଡ଼ିସିନ ପତ୍ର ନେଇକିରି ଆମେ ଘର ହସ୍ପିଟାଲନୁ ପଲେଇ ଆଇଲୁ। ହସ୍ପିଟାଲନୁ ପଲେଇ ଆଇଲା ପରେ ମୋର୍ ପେଟ୍ ଗରମ ହେଇଗଲା। 14 ଦିନ 15 ଦିନ ପାଏନ୍ ବି ନେଇ ପିଇବ, କିଛି ନି ଖାଇବ, ପେଟ୍ ଗରମ ହେବା ନା। ମୋତେ ଘରେ ଆସିକିରି ଘରେ ପହଞ୍ଚିଲା ବେଲକେ ମୋତେ ଜଣ୍ଡିସ୍ ହେଇଗଲା। ଜଣ୍ଡିସ୍ ହେଇଗଲା ବେଲେ ମୁଇଁ ଯାଇକିରି ଚିକିତ୍ସା କଲି, ମାନେ ଜଣ୍ଡିସ୍ ଝରାଲୁ, ମେଡ଼ିସିନ ଖାଇଲୁ। ଏତେ ଦୁର୍ବଳ ହେଇଗଲା ମୋର୍ ଶରୀର ଯେ ମୁଇଁ ପୁରା ପତର ଭଳିଆ ଶୁଖିଗଲି। ଫେର୍ ହସ୍ପିଟାଲ ଗଲି, ବ୍ଲଡ଼ ଚେକଅପ୍ କଲି। ବ୍ଲଡ଼ ଚେକଅପ୍ କଲି ବୋଲେ 9 ପଏଣ୍ଟ ହେଇଯାଇଥିଲା। ଆଉ ମୋର୍ ଓଜନଟା ଯେନ୍ 74 କେଜି ଥିଲି, 56 କିଲୋ ହେଇଯାଇଥିଲା। ମାନେ ଏତେଟା ଶୁଖି ଯାଇଥିଲି ଯେ 74 କିଲୋନୁ 56 କିଲୋ ହେଇଯାଇଥିଲା। ମାନେ ଭାବି ଦେଖ, ମୁଇଁ କେତେ ପାତଲା ହେଇଯାଇଥିଲି। ସେଠାନୁ ଜଣ୍ଡିସ୍ ହେଲା ପରେ ବ୍ଲଡ଼ କମିଗଲା। ବ୍ଲଡ଼ କମିଗଲା ବେଲେ ମୁଇଁ ଲଗାତାର 15 ଦିନ ଦିନରେ ଅଧା କେଜି, କେଜି ପାଖାପାଖି ଡାଲିମ ଖାଇଲି। ସେନୁ 10 ନମ୍ବର 12 ନମ୍ବର ଦିନେ ମୁଇଁ ଫେର୍ ବ୍ଲଡ଼ ଚେକଅପ୍ କରିଗଲା ବେଲକେ ମୋର୍ ବ୍ଲଡ଼ ହେଇଯାଇଥିଲା 14.9। ବେଲେ ଡକ୍ଟର କହିଲା, ଭଲ୍ ଅଛେ ବ୍ଲଡ଼ କହିଲା, ଖାନା ପିନା କରିବୁ, ଠିକ୍ ହେବା। ମୋତେ ହସ୍ପିଟାଲରେ ଯେନ୍ 15 ଦିନ ଥିଲି, ମୋତେ କିଛି ଖାଇ ନି ଦେବାରୁ ମୋର୍ ମୁହଁଟା କିଛିଟା ମାନେ ଟେଷ୍ଟ ନେଇ ଲାଗଲା। ମାନେ ମୁଇଁ ଭାତ ପଖାଲ କି କିଛି ଖାଇ ନି ପାରିଲି, ରୁଟି ଦୁଇ ପଟ ଲେଖା ଖାଉଥିଲି। ସେନୁ ଧୀରେ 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 ଖାନା ପିନା କରି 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 ଏଖେନ୍ ଟିକେ ଭଲ୍ ବାଟକେ ଆସିଛେ। ଆଉ ଆଶା କରୁଛେଁ, ତମେ ଯେନ୍ କମେଣ୍ଟ କରୁଛ, ଭାଇ ଭିଡ଼ିଓ କେଭେ ଆଇବା, ଜଲ୍ଦି ଭିଡ଼ିଓ ଛାଡ଼ ବୋଲିକି ଯେନ୍ କମେଣ୍ଟ କରୁଛ, ସେଟା ତମର ପୁରା ହେବାର୍କେ ଯାଉଛେ। ମୁଇଁ ଯାହିଁ ବି ଚାଲିଗଲେ କି ବୁଲିଗଲେ ମୋତେ ଭୋଲା ଭାଇ, ଭୋଲାନାଥ କମେଡ଼ି, ତମର କମେଡ଼ି କେବେ ଆସବା ବୋଲିକିରି କହୁଛନ୍। ବୋଲେ ତମର ଆଶା ଏବେ ପୂରଣ ହେବାର୍କେ ଯାଉଛେ। ତମର ଆଶୀର୍ବାଦ ଆଉ ଭଲ ପାଇବାର୍ ଲାଗି ଫେର୍ ମୁଇଁ ଆଉ ଟିକେ ନୂଆ ଭିଡ଼ିଓ କରବାର୍କେ ଯାଉଛେ। ଆଉ ଟିକେ ନୂଆ ନୂଆ ବଢ଼ିଆ ବଢ଼ିଆ ସମ୍ବଲପୁରୀ କମେଡ଼ି ଆନବି ଆଉ ତମକେ ହେନ୍ତା ହସୁଥିବି। ଯେନ୍ଥିର୍ଲାଗି ମୋତେ ଆଉ ହେ ପୁନର୍ଜନ୍ମ ମିଲିଛେ ତମର ଦ୍ୱାରା, ସେଟା ସିଓର ପୂରଣ ହେବା। ଆଉ ସ୍ପେଶିଆଲ ଧନ୍ୟବାଦ ଦେବାର୍କେ ଚାହୁଁଛେ ମୋର୍ କନ୍ୟାକେ ଯେ ସେ ଆଉ ଘାଏ ଇ ମର୍ତ୍ତ୍ୟମଣ୍ଡଳରେ, ଇ କଲି ଯୁଗନେ ବି ଆଉ ଘାଏ ସାବିତ୍ରୀ ବନିକିରି ମୋତେ ଯମଦ୍ୱାରନୁ ଫେର୍ ଫେରେଇ ଆନିଛେ। ତାକେ ବହୁତ ବହୁତ ଧନ୍ୟବାଦ। କାହାର ଭାଗ୍ୟ ଥିଲେ ଏନ୍ତା ମାଇକିନିଆ ମିଲବା। ଆମେ ମାଇକିନିଆ ମାନକେ ରାଗସୁଁ, ଗାଇଲ୍ ଲାଗ୍ସୁଁ, ସେମାନେ ଦୁଃଖ ଟାଇମ୍ ଟିକେ ଲକ୍ଷ୍ମୀ ବନସନ୍, ପଇସା ବାହାର କରସନ୍। ଯେନ୍ଟା ଆମେ କମେଇକିରି ଆନିସନ୍, ଛଚିକି ରଖିଥିସନ୍, ଲକ୍ଷ୍ମୀ ବନିକିରି ପଇସା ଦେସନ୍। ଆଉ ଯେତେବେଲେ କଲି ଝଗଡ଼େ କାଲି ଦୁର୍ଗା ହେଇକିରି ଆମର୍ ସାଙ୍ଗେ ଝଗଡ଼ା ଲଢ଼ସନ୍। ଆଉ ଯେତେବେଲେ ଅସୁବିଧା ହେସି, ସେତେବେଲେ ସାହା ହେସନ୍। ଆମେ ନାରୀ ଜାତିକେ ସମ୍ମାନ ଦେମା ହେଲେ ହମକେ ବି ସେମାନେ ସମ୍ମାନ ଦେବେ। ଆମେ ନାରୀ ଜାତିକେ ସମ୍ମାନ ଦଉ, ଦେଖ ଶିଖୁ। ଆଉ ନାରୀ ଜାତିକେ ଆମେ ସବକନୁ ଆଗରେ ନଉ। ଧନ୍ୟବାଦ। ଆଗାଡ଼ି ବହୁତ ବହୁତ ବଢ଼ିଆ ବଢ଼ିଆ କମେଡ଼ି ମାନେ ଆସବା। ଚେଷ୍ଟା କରୁଛେଁ ଫେର୍ ଗ୍ରୁପ୍ ଗଢ଼ିକିରି ଫେର୍ ନୂଆ ନୂଆ କମେଡ଼ି ଆନବି। ଆଗେ ଯେନ୍ତା ଭଲ ପାଇବାର ଦଉଥିଲ, ଇହାଦେ ବି ଭଲ ପାଇବାର ଦେବ।
ଆଉ ମୋର୍ କମେଡ଼ିକେ ଆଗଦି ନେବ, ଆଉ ତମେ ମତେ ସାହାଯ୍ୟ କରବ ହେଲେ ଯାଇକରି ମୁଇଁ ଆଗଦି ଆଉ ଟିକେ ବଢ଼ି ପାରବି, ଆଉ ମତେ ବି ଖୁସି ଲାଗ୍ବା ଆଉ ଭଲ୍ ଭଲ୍ ଭିଡ଼ିଓ ବନାବି। ଜୁହାର, ଜୟ ମା ସମଲେଇ।